ପଡ଼ୋଶୀ ପଶ୍ଚିମବଙ୍ଗରୁ ମୟୁରଭଞ୍ଜ ରାସ୍ତା ଦେଇ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଦେଶୀ ମଦ ସମ୍ପର୍କରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ଦେଉଳି ଅବକାରୀ ଅଞ୍ଚଳର କଷ୍ଠା ନିକଟରେ ଅଚାନକ ଚଢ଼ାଉ କରି ଏକ ମହିନ୍ଦ୍ରା ଫେଷ୍ଟିଭା ଗାଡ଼ି ସହିତ ଟ୍ୟୁବ୍ରେ ଭର୍ତ୍ତି ଥିବା ୯୦୦ ଲିଟର ଦେଶୀ ମଦକୁ ଜବତ କରି ୨ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଶୁଳିଆପଦା ଥାନା ଓ ଦେଉଳି ଅବକାରୀ ଥାନା ଅଧୀନରେ ଏହିଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ଶୁଳିଆପଦା ଥାନା ପୁଲିସ ଓ ଦେଉଳି ଅବକାରୀ ଥାନା ପୁଲିସ। ସେପଟେ ପଶ୍ଚିମବଙ୍ଗରୁ ଚୋରା ଚାଲାଣ ହେଉଥିବା ମଦ ମୋରଡ଼ା ଅବକାରୀ ଅଞ୍ଚଳ ଦେଇ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିଲେ ମଧ୍ୟ ଏହି ଅଞ୍ଚଳର ଥାନା କି ଅବକାରୀ ଅଧିକାରୀ କିପରି ଏ ବିଷୟରେ ଜାଣିପାରୁନାହାନ୍ତି, ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏପରିକି ସ୍ଥାନୀୟ ବିଭାଗ ସବୁ ଜାଣିଶୁଣି ବିଷାକ୍ତ ମଦକୁ ପ୍ରଶ୍ରୟ ଦେବାର ଅର୍ଥ ପରୋକ୍ଷ ଭାବରେ ନିରୀହ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ସେପଟେ ଏହି ଚୋରା ମଦକୁ ଫ୍ଲାଇଂ ସ୍କ୍ୱାଡ୍ ଧରୁଥିଲେ ମଧ୍ୟ ସ୍ଥାନୀୟ ଅଧିକାରୀମାନେ କାହିଁକି ଏ ବିଷୟରେ ଜାଣିପାରୁନାହାନ୍ତି, ତାହା ଏକ ବିଡ଼ମ୍ବନାର ବିଷୟ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥାନୀୟ ଅବକାରୀ ଅଧିକାରୀ ଓ ପୁଲିସ ଅଧିକାରୀଙ୍କ ଜାଣତରେ ହିଁ ଏହି ସବୁ କାର୍ଯ୍ୟ ଚାଲୁଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।